ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଶ୍ରୀଜୀଉଙ୍କୁ ସ୍ପର୍ଶ ରାଜନୀତିକୁ ନେଇ। ଆମ ସହିତ ଅତିଥି ଅଛନ୍ତି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ଭୁଜବଳ ମାଝୀ, କଂଗ୍ରେସ ବିଧାୟକ, ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡାକ୍ତର ରାଉତ, ଯଦିଓ ପ୍ରଥମରୁ ଆପଣ ବାରମ୍ବାର କହିସାରିଛନ୍ତି ଯେ ସରକାରଙ୍କର ପ୍ରତିନିଧିତ୍ୱ କରୁନାହାନ୍ତି ଏ ଆଲୋଚନା ବୈଠକରେ, ତ ଜଣେ ଜଗନ୍ନାଥ ପ୍ରେମୀ ଭାବରେ, ଜଣେ ଜଗନ୍ନାଥ ଭକ୍ତ ଭାବରେ ଏବଂ ସଚେତନ ନାଗରିକ ହିସାବରେ, ବରିଷ୍ଠ ନାଗରିକ ହିସାବରେ ଏ ବିବାଦର ସମାଧାନ କେମିତି ହେଇପାରିବ ବୋଲି କ'ଣ ଦେଖୁଛନ୍ତି ଭବିଷ୍ୟତ?
ଏ ଯେ ସମାଧାନ ଯେମିତି କରିବା କଥା, ଯେଉଁମାନେ ସମାଧାନ କରିବା କଥା କରୁନାହାନ୍ତି। କାଲି ଆପଣଙ୍କର ଚ୍ୟାନେଲ ଭଳି ଗୋଟେ ଜି କଳିଙ୍ଗ ଚ୍ୟାନେଲରେ, ଟିଭି ଚ୍ୟାନେଲରେ ଗୋଟେ ଆଲୋଚନା ହେଉଥିଲା। ଜଣେ ସେଇ ସେବକ ବୋଲି ତାଙ୍କୁ ଯାହା କହୁଛନ୍ତି, ସେ ସେଠି କ'ଣ କହିଲେ? କହିଲେ ବିଧାୟକମାନଙ୍କର କିଛି ନିଜତ୍ୱ ନାହିଁ, ସେ ସବୁବେଳେ ଏପଟ ସେପଟ ହୁଅନ୍ତି। ଏକଥା ତ କହିଲା ପରେ ତ ବିଧାୟକମାନେ ନିରୁତ୍ତର ରହିଛନ୍ତି। ଜଣେ ଦଇତା ସେଠି ଟିଭିରେ କହୁଛନ୍ତି ଏ ବିଧାୟକମାନଙ୍କର କିଛି ନିଜତ୍ୱ ନାହିଁ, ସେ ସବୁବେଳେ ଏପଟ ସେପଟ ହୁଅନ୍ତି। ତେଣୁ ମୁଁ ତ ସେଇ ବିଧାୟକ, ମୋ କଥାର ମୂଲ୍ୟ କ'ଣ ଅଛି ମୁଁ କହିବି? ଆମେ ତିରୁପତି ଯାଉଛୁ, ଆମେ ଏଇଠି ଆମ ଓଡ଼ିଆ ମନ୍ଦିର ଥିଲା ସୀମାଚଳମ, ଆଜି ସେଠି ଆନ୍ଧ୍ର ସରକାରଙ୍କର ପରିଚାଳନା ଅଛି, କିଭଳି ଭାବରେ ସେ ଚାଲୁଛି, ଦର୍ଶକ ଯିଏ ଭକ୍ତ ଯାଉଛନ୍ତି କେମିତି ଦର୍ଶନ କରୁଛନ୍ତି। ବୈଷ୍ଣବ ଦେବୀ ଥିଲା ଡକ୍ଟର କରଣ ସିଂଙ୍କର ନିଜସ୍ୱ ଘରୋଇ ସମ୍ପତ୍ତି। 88 ମସିହାରେ ତାକୁ ସେଠି ସେ ସରକାରଙ୍କୁ ଦେଲେ, ସରକାର ସେଠି ଗୋଟେ ଟ୍ରଷ୍ଟ ଗଠନ କରିଛନ୍ତି। ଆଜି ସେଠି କେମିତି ଦର୍ଶନ ହେଉଛି। ଏବଂ ଆମର ଯେ ଜଗତର ନାଥ ଜଗନ୍ନାଥ, ଯୋଉ ଜଗନ୍ନାଥଙ୍କ ପାଖରୁ ବହୁ ଧର୍ମର ଉତ୍ପତ୍ତି ହେଇଛି, ଆଜି ବି ଓଲ୍ଡ ଟେଷ୍ଟାମେଣ୍ଟ ଦେଖିବାକୁ ଗଲେ ଯୀଶୁ ଖ୍ରୀଷ୍ଟଙ୍କର 11 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ କୌଣସି ହିସାବ ନାହିଁ ଏବଂ କୁହାଯାଏ ସେଠି ଆସି ଶ୍ରୀକ୍ଷେତ୍ରରେ ସେ ଥିଲେ ବୋଲି କାରାବାନ ଯୋଗେ। ଏବଂ ସେ ଯୋଉ ପବିତ୍ର ପୀଠ ଶ୍ରୀ ଜଗନ୍ନାଥଙ୍କ ପୀଠ, ତାଙ୍କୁ ନେଇକରି ଆମେ ଆଲୋଚନା କରିବାର ଯୋଗ୍ୟତା ଅଛି କି ନାହିଁ ମୁଁ ଜାଣିନାହିଁ। ଏବଂ କ'ଣ ପାଇଁ କରାଯାଉଛି? ଦଳେ ଲୋକଙ୍କୁ ଶାସନ କରି କ'ଣ କରିହେବ ନାହିଁ? ଜଗନ୍ନାଥ ତ କହିନାହାନ୍ତି କେବଳ ଏଇ ଦଇତାମାନେ ଆମକୁ ସେବା କରିବେ, ଯେକୌଣସି ଲୋକ ସେବା କରିପାରିବ। ତାଙ୍କ ପାଖରେ ତ କୌଣସି ଜାତି ଅଜାତି କିଛି ନାହିଁ। ତେଣୁ ଯଦି ଦଳେ ଷ୍ଟ୍ରାଇକ୍ କରିବେ ନ କରିବେ, ତାର ବିକଳ୍ପ ଭାବରେ ଅନ୍ୟ ଯିଏ ଯାଇକି ସେବା କରିବେ। ଜଗନ୍ନାଥଙ୍କୁ ଉପାସ କାହିଁ ରଖିବାକୁ ଦିଆଯିବ?
ଆଜ୍ଞା, ନାଇଁ, ଡାକ୍ତର ରାଉତ ଯେଉଁ କଥା ଡାକ୍ତର ରାଉତ ଆଜ୍ଞା, ଡାକ୍ତର ରାଉତ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଶତପଥୀ ଯେ ଓଡ଼ିଆ ଲୋକ କାହିଁକି ଜାଗ୍ରତ ହଉନାହାନ୍ତି, କାହିଁକି ସେମାନଙ୍କର ଚେତନା ଉଦ୍ବୁଦ୍ଧ ହଉନି, ଏଇଟା ହିଁ ହେଉଛି ବିଡ଼ମ୍ବନା ଯେ ଯେଉଁଠି 147 ଜଣ ବିଧାୟକଙ୍କୁ ଜଣେ ସେବାୟତ ଆକ୍ଷେପ କରିପାରୁଛନ୍ତି, ବିଧାୟକମାନେ ସଚେତନ ଆଉ ସମସ୍ତେ ଓଡ଼ିଆ, ଏଇଟା ହେଉଛି ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା ଯେ ଓଡ଼ିଆମାନଙ୍କ କେତେ ପ୍ରତିକ୍ରିୟା ଶୂନ୍ୟ, ଏଇଟା ବିଧାୟକମାନେ ହିଁ ଜଣାଇ ଦେଉଛନ୍ତି।
ତେଣୁ ଇଏ ମାନସିକତା ଉପରେ ନିର୍ଭର କରୁଛି।
ଆଉ 4 କୋଟି ଓଡ଼ିଆ ତାତିବେ ମାତିବେ କୁଆଡୁ?
ଇଏ ପୁରା ଜଗନ୍ନାଥଙ୍କ ଦେଶ, ସବୁ ସହିବେ, କିଛି କହିବେନି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ପ୍ରକୃତରେ ଏମିତି ଏକ ବିବାଦର ସମାଧାନ କେମିତି ହେଇପାରିବ, ନିଷ୍କର୍ଷ କେମିତି ବାହାରିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାର ଆଗେ ନିଜର ଭୂମିକା ଏବଂ ଅନ୍ୟମାନଙ୍କର ଭୂମିକାକୁ ସ୍ପଷ୍ଟ କରିକରି ତାକୁ ସମ୍ମାନ ଦେବା କଥା। ସରକାର ଧରନ୍ତୁ ଯେ ପରୀକ୍ଷା ହଲ୍ରେ ଯେ ସିକ୍ୟୁରିଟି ଗାର୍ଡ ଅଛି, ସେ ହଲ୍ ଭିତରେ ଯାଇ କପି ଦେଇପାରିବନି କିମ୍ବା କପି କରୁଥିବା ଲୋକଟାକୁ ଧରିକି ମାଲ ପ୍ରାକ୍ଟିସ୍ ରିପୋର୍ଟ କରିପାରିବନି, ତା ପାଇଁ ଅଲଗା ଇନଭିଜିଲେଟର ଅଛନ୍ତି। ସରକାର ଏଇ ଉଭୟ ବାଉଣ୍ଡରୀ କ୍ରସ୍ କରୁଛନ୍ତି। ସରକାରଙ୍କର କାମ ହେଲା ଇନଭିଜିଲେଟରଙ୍କୁ ଷ୍ଟୁଡେଣ୍ଟକୁ ସୁରକ୍ଷା ଦେବା କଥା, ଆଉଟସାଇଡ୍ ଏଣ୍ଟ୍ରିକୁ ବିରୋଧ କରିବା କଥା। ତେଣୁ ସରକାର ବର୍ତ୍ତମାନ ଯେତେବେଳେ ଶ୍ରୀମନ୍ଦିରର ପରିଚାଳନା ବିଷୟରେ କୌଣସି ସମସ୍ୟା ଉପୁଜିଲା, ଶାସ୍ତ୍ରୀୟ ବିଧିବିଧାନ ଉପରେ ବିବାଦ ଉପୁଜିଲା ଏବଂ ସେ ବିଷୟରେ ସର୍ବୋଚ୍ଚ ଅଧିକାରୀ ଭାବରେ ଗୃହୀତ ସମ୍ମାନିତ ଅଧିକୃତ ପୂଜନୀୟ ଶଙ୍କରାଚାର୍ଯ୍ୟ ଗୋଟେ ରାୟ ଦେଲେ, ସରକାର ଆଖି ବୁଜିକିରି ତାକୁ ପାଳନ କରିବା କଥା। ଏବଂ ସେ ରାୟରେ କେବଳ ସେ ରାୟ ଦେଇଛନ୍ତି ବୋଲି ନୁହେଁ, ସେ ରାୟରେ ଯୌକ୍ତିକତା ଅଛି, ବ୍ୟାବହାରିକତା ଅଛି ଏବଂ ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ, ଶ୍ରୀ ଜଗନ୍ନାଥ ପରମ୍ପରାର ସୁରକ୍ଷା ପାଇଁ ସେ ଅତ୍ୟନ୍ତ ଅପରିହାର୍ଯ୍ୟ। ସରକାର ବର୍ତ୍ତମାନ କହିବେ ଗୋଟେ ପରମ୍ପରା, ଏ ପରମ୍ପରା କେଉଁ କାଳରୁ ଆରମ୍ଭ ହେଇଥିଲା? ଏ ପରମ୍ପରା କ'ଣ ବେଦ କାଳରୁ ଥିଲା? ଅନାଦି କାଳରୁ ଥିଲା? ଜଗନ୍ନାଥ ମନ୍ଦିର ଆରମ୍ଭରେ ଥିଲା? ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଥିଲା? ଏ ପରମ୍ପରା ନଥିଲା। ଏ ପରମ୍ପରା କିଛି ଲୋକ ସ୍ୱାର୍ଥୀ ଲୋଭୀ ଲୋକ ଆରମ୍ଭ କରିଛନ୍ତି। ହେଇପାରେ ଗୋଟେ ଚାଲିଛି, ଯେତେବେଳେ ଗତରେ ଚାଲିଛି କେବେ ଦୃଷ୍ଟି ଦିଆଯାଇ ନଥିଲା। କିନ୍ତୁ it is better late than never. ମନେ କରନ୍ତୁ ମୁଁ ପୁରୀ ଯିବା ପାଇଁ ଚାହୁଁଛି, ବସିଲି ପୁରୀ ଟ୍ରେନରେ ଟିକଟ କାଟିକି ହାଉଡ଼ା ଟ୍ରେନରେ ବସିଗଲି, ମୋର ବାଲେଶ୍ୱର ପାଖରେ ଧ୍ୟାନ ଆସିଲା ଯେ ମୁଁ ଭୁଲ ଟ୍ରେନ୍ ଧରିନେଇଛି, ତାହେଲେ ମୋର ଦାୟିତ୍ୱ ହେଉଛି ମୁଁ ତାକୁ ଚେଞ୍ଜ କରିବା କଥା।
ଆଜ୍ଞା, ତ ହାଉଡ଼ା ଯାଇକି ପୁଣି ପୁରୀ ଆସିବା ଆବଶ୍ୟକତା ନାହିଁ।
ଯଦି 50-60 ବର୍ଷ ଗୋଟେ ଭୁଲ ପରମ୍ପରା ଆମେ ଧରିନେଲେ, ରୂଢ଼ିକୁ ପରମ୍ପରା କହିବାର କିଛି ଆବଶ୍ୟକତା ନାହିଁ। ଆଚ୍ଛା, ଦୈତାପତି ମାନଙ୍କର ରୋଜଗାର ଯଦି କମି ଯାଉଛି, ସରକାର ବିଚାର କରିପାରନ୍ତେ ଯେ ଦୈତାପତି ମାନେ ବସନ୍ତୁ ତଳେ, ରଥ ତଳେ ଗୋଟେ ପୂଜା ମଣ୍ଡପ କରିଦେଇକି ସେଇଠୁ ଜଗନ୍ନାଥଙ୍କୁ ସମର୍ପଣ କରନ୍ତୁ। ଦାସିଆବାରର ନଡ଼ିଆ ତ ଜଗନ୍ନାଥ ପୂଜକ ହାତରୁ ନେଇଯାଇଥିଲେ। ଯାହାର ଏତେ ପ୍ରବଳ ଭକ୍ତି ଥିବ ଜଗନ୍ନାଥ ହାତ ବଢ଼େଇକି ବି ନେଇଯାଇପାରନ୍ତି। ସେଠୁ ସେ ସେଇଠି ନଡ଼ିଆ ପିଟିକିରି ସେଇଠି ତାଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। କିନ୍ତୁ ରଥ ଉପରକୁ ଯିବାଟାକୁ ସର୍ବତ ଭାବେ ବନ୍ଦ କରାଯାଉ। ଏବଂ ଏ ବିଷୟରେ ଅନ୍ୟ ଯେଉଁ 35ଟି ନିଯୋଗ ଅଛି ସେମାନଙ୍କୁ ବି ସରକାର ପ୍ରବର୍ତ୍ତାଇ ପାରିବେ ଦୈତାପତିଙ୍କୁ ପ୍ରଭାବିତ କରିବା ପାଇଁ।
ଆଜ୍ଞା, ନାଇଁ, ଏମିତି ମଧ୍ୟ ପ୍ରସ୍ତାବ ଆସୁଛି ଯେ ଦୈତାପତି ମାନେ ଯଦି ଅର୍ଥ ସର୍ବସ୍ୱ ହେଇଯାଉଛନ୍ତି ସେ ସମୟରେ, ତାହେଲେ ସରକାରଙ୍କ ତରଫରୁ ସେମାନଙ୍କୁ କିଛି ଇନସେଣ୍ଟିଭ ଦିଆଯାଇପାରେ ସେ ସମୟରେ।
ସବୁ ପ୍ରକାର ପ୍ରବର୍ତ୍ତନା ନାଇଁ, ମୁଁ ସେ ବିଷୟରେ କହିବିନି। ସରକାର ତାଙ୍କୁ ଅର୍ଥ ଦେଇପାରନ୍ତି। ପୂଜନୀୟ ଶଙ୍କରାଚାର୍ଯ୍ୟ ଏ କଥା କହିଥିଲେ, ସରକାର ତାଙ୍କୁ ଅର୍ଥ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଏଠି ଅର୍ଥ ପ୍ରଧାନ ନୁହେଁ, ଏଠି ଧର୍ମ ପ୍ରଧାନ। ଜଗନ୍ନାଥ ମୁଖ୍ୟ ଦାତା। ସୁତରାଂ କାହାର ଅର୍ଥ ରୋଜଗାର କମିଯିବ ବୋଲି ସେ କହିବ ମୁଁ ନେଇକି ସେଠି ମଦ ଢାଳିବି। ଥରେ ନେଇକି ମଦ ଢାଳିଥିଲେ ଚନ୍ଦନେଶ୍ୱର ମନ୍ଦିରରେ, କହିଲେ ମଦଟା ଫଳ ରସରୁ ହେଉଛି। ମୁଁ କହିଲି ତାହେଲେ ମୁଁ ମାସେ ପରେ ଝାଡ଼ା ପେଶାବ କରିବି, ଗଙ୍ଗା ଜଳ ପିଇବି ଆଉ ମହାପ୍ରସାଦ ଖାଇବି। ତ ଖାଇବ? କହିଲେ କାହିଁକି? ପାଟିତୁଣ୍ଡ ହେଲା। ମୁଁ ଆରେ ଆଗେ ନା ମହାପ୍ରସାଦରୁ ଆଉ ଗଙ୍ଗା ଜଳରୁ ତିଆରି ହେଇଛି। ଏସବୁ କୁତର୍କର କିଛି ମାନେ ନାହିଁ। ସରକାର ଦେଇପାରନ୍ତି ବିଚାର କରିକିରି, କିନ୍ତୁ ପ୍ରଥମ କଥା ହେଉଛି ଯେ ଦଳେ ଲୋକଙ୍କର ଅର୍ଥ କମିଯିବ ବୋଲି ସେ ଯେକୌଣସି କାମ କରି ପକେଇବେ, ଏ ସ୍ୱାଧୀନତା ତ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାଝୀ, ଯେ ଏକ ଦୃଢ଼ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦୃଢ଼ ବିରୋଧୀ ଦଳର ଦରକାର ବୋଲି ସବୁବେଳେ କୁହାଯାଏ। ବର୍ତ୍ତମାନ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ଆପଣଙ୍କ ଦଳର, ଠିକ୍ ଏଇ କଥାକୁ ଆଶଙ୍କା କରି ଆଗକୁ ଦେଖି ବୋଧହୁଏ ରାଜନୀତି ସମୀକ୍ଷକମାନେ ଗତ ନିର୍ବାଚନରେ ଆଶଙ୍କା ପ୍ରକାଶ କରୁଥିଲେ କଂଗ୍ରେସ ଏବଂ ବିଜେପିର ଅବସ୍ଥା ଦେଖି, ଯେ ଯେତେବେଳେ ଏମିତି ଏକ ସ୍ପର୍ଶକାତର ଘଟଣା ଆସୁଛି, ସରକାରଙ୍କୁ ଯେତିକି ଦୃଢ଼ ଦାବି ଉପସ୍ଥାପନ କରିବା କଥା ସରକାରଙ୍କ ଆଗରେ, ସରକାରଙ୍କୁ ଯେମିତି ସମାଲୋଚନା କରିବା କଥା, ସରକାରଙ୍କୁ ଯେମିତି ଘେରିବା କଥା, ସେ କ୍ଷେତ୍ରରେ ବିରୋଧୀ ବିଫଳ ବର୍ତ୍ତମାନ।
ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ 15 ବର୍ଷ ହେଲା ମୋ ରାଜନୀତିରେ। ଯାଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଲେ, ଆଜି ଖୁସିର କଥା। କିନ୍ତୁ 15 ବର୍ଷ ଭିତରେ କେବେ ଡାକିନଥିଲେ। ଆଜି କ'ଣ ପାଇଁ ଡାକିଲେ? ଯେଉଁଟାକି ଦାମବାବୁ କହୁଥିଲେ ଯେ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦେଇଛନ୍ତି।
ସଦ୍ବୁଦ୍ଧି ଦେଇଛନ୍ତି ଆଜ୍ଞା।
ସେ ଯାହା ହଉ, ଏମାନେ ଏ 15 ବର୍ଷ ଭିତରେ ଯେତେବେଳେ ଆମର ଓଡ଼ିଶାର ଆବଶ୍ୟକତା ଅଛି, ଗୋଟେ ଡିମାଣ୍ଡ କରିବା ଅଛି କେନ୍ଦ୍ର ସରକାର ପାଖରେ, ଆମେ କହିଲୁ ସମସ୍ତେ ମିଶିକି ଯିବା, ଆମେ ସର୍ବଦଳୀୟ ବୈଠକ କରନ୍ତୁ, ଡାକନ୍ତୁ, ସମସ୍ତେ ଯାଇ ଓଡ଼ିଶା ଡିମାଣ୍ଡକୁ ଆମ ଲୋକରେ ପହଞ୍ଚାଇବା। ବର୍ତ୍ତମାନ ଯେଉଁଟା ଓଡ଼ିଶାର ଏ ସମସ୍ତଙ୍କର ଓଡ଼ିଆ ଜାତିର ସମ୍ମାନ, ଓଡ଼ିଆ ଜାତିର ଭକ୍ତଙ୍କର ସମ୍ମାନ, ତାକୁ ଯେତେବେଳେ ଆଲୋଚନାକୁ ଆସିଲା ଯେଉଁଟା ଛୁଆଁଛୁଇଁ ବାବଦରେ ଭଗବାନଙ୍କୁ, ସେଥିପାଇଁ ବୋଧେ ସରକାରଙ୍କ ଗୋଟେ ଚେତନା ଜାଗ୍ରତ ହେଲା ଯେ ଯଦି ଆମେ ସମସ୍ତଙ୍କୁ ନ ନେବା, ଆଗେ ନହେଲେ ଚଳୁଥିଲା, ଯଦି ଏବେ ନ ନେବା ତାହେଲେ ଆମ ମାନେ ବିପଦ ଆସିପାରେ, ସେଥିପାଇଁ ଡାକିଛନ୍ତି ବର୍ତ୍ତମାନ।
ନାଇଁ, ରଥ ଉପରେ ଚଢ଼ିବା ଏବଂ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ଗୋଟେ ଭକ୍ତ ଆଉ ଭଗବାନର କଥା, କିମ୍ବା ଭକ୍ତ ଭଗବାନଙ୍କ ଡୋରି ବନ୍ଧା ହେଇଛି ଭକ୍ତ ଆଉ ଭଗବାନଙ୍କ ଭିତରେ ବୋଲି କୁହାଯିବ ଯେ ପ୍ରକୃତରେ ଜଗନ୍ନାଥଙ୍କୁ ଚାହିଁଲେ କିଏ କହେ ତ ମୁଁ ଚାହିଁଦେଲେ ଜଗନ୍ନାଥ ମୋ ଆଖି ଆଗରେ ନାଚି ଯାଆନ୍ତି, କିଏ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, କିଏ ନଡ଼ିଆ ଦେଲେ ହାତ ବଢ଼େଇ ନେଇଯାଆନ୍ତି, କାହାର ଶାଗ ଭଜା ଭଗବାନଙ୍କୁ ଭଲ ଲାଗେ, ତ ସେଇ ଭଗବାନଙ୍କୁ ଯାଇ ଆଲିଙ୍ଗନ କରିବା, ତାଙ୍କୁ କୁଣ୍ଢେଇକି ଧରିବା, ତାଙ୍କୁ କିଛି ତାଙ୍କର ସେବାୟତମାନଙ୍କୁ କିଛି ପଇସା ଦେବା, ସୁନା ଦେବା, ତାହେଲେ ଯାଇ ଜଗନ୍ନାଥ ପ୍ରୀତ ହେବେ। ଜଗନ୍ନାଥଙ୍କୁ ଡାକିବା ପାଇଁ କିମ୍ବା ଜଗନ୍ନାଥଙ୍କୁ ଭକ୍ତି କରିବା ପାଇଁ, ଆରାଧନା କରିବା ପାଇଁ ଆଉ କିଛି ବାଟ ଉପାୟ ନାହିଁ?
ନାଇଁ, ଭକ୍ତଙ୍କର ଭଗବାନ ଯଦି ମନରେ ସେ ତାର ସ୍ୱଚ୍ଛ ମନରେ ଯିଏ କରିବ, ଯିଏ ବି ହଉ, ଯଦି କରିବ ନିଶ୍ଚିତ ଭାବରେ ଭଗବାନ ଶୁଣିବେ, ତାଙ୍କ ଡାକ ମାନେ କାର୍ଯ୍ୟକାରୀ ହେବ। ଇଏ ହେଉଛି ଆଗରୁ ଭରସା ଅଛି ଲୋକମାନଙ୍କର, ଯେଉଁ ଭରସା ନେଇକି ଲୋକ ଆଜି ଆସନ୍ତି ଭଗବାନଙ୍କ ପାଖରେ। କାରଣ ଯେତେବେଳେ ଦାସିଆ ବାଉରୀ ନଡ଼ିଆ ଦେଇଥିଲେ, ଭଗବାନ ନେଇଥିଲେ, ଏଇଭଳିଆ ଆମର ଗୋଟେ ବିଶ୍ୱାସ ଅଛି ବୋଲି ବର୍ତ୍ତମାନ ଠାକୁର ପାଖରେ ଆସୁଛନ୍ତି ଲୋକମାନେ। ସେଥିପାଇଁ ଆମେ ବିଶ୍ୱାସ ଯଦି ନ କରିବା ସବୁ କଥାରେ, ଏବେ ଦେଖନ୍ତୁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ମତ ଦେଲେ, ଯଦି ବିଶ୍ୱାସ ନ କରିବା ଆମେ କେମିତି ହେବ ସେଟା? ତାଙ୍କୁ ମାନୁଛୁ, ଗୁରୁ ବୋଲି ମାନୁଛୁ ଆମେ।
ଶ୍ରୀଯୁକ୍ତ ଶତପଥୀ, ଯେ ପ୍ରକୃତରେ ଆମର ସାମାଜିକ ବିଧି ବ୍ୟବସ୍ଥା ହିଁ ଏମିତି ହେଇଯାଇଛି, ଭକ୍ତ ଭଗବାନଙ୍କ ଭିତରେ ଗୋଟେ ମିଡିଲ ମ୍ୟାନର ଆବଶ୍ୟକତା ରହିଛି।
ଗୋଟେ କଥା କହୁଛି, ଭଜଳ କଥା ହଉଛି, ଯାହା ବାବୁ କହିଲେ ସଦ୍ବୁଦ୍ଧି, ଆଉ ଗୋଟିଏ ଘଟଣା ହେଲେ ମଧ୍ୟ ଆଉ ଗୋଟେ ଆପଣ ଜାଣି ରଖନ୍ତୁ, ନରେନ୍ଦ୍ର ମୋଦି ଭାରତବର୍ଷ, ନରେନ୍ଦ୍ର ଦାମୋଦର ମୋଦି ଭାରତ ପ୍ରଧାନମନ୍ତ୍ରୀ 26 ତାରିଖରେ, ଆଜିକୁ ମାନେ 22-23 ପ୍ରତିଦିନ ଗଣମାଧ୍ୟମକୁ ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଛନ୍ତି ଭାରତବର୍ଷ ନୁହଁ, ପୃଥିବୀ ଇତିହାସରେ ଇଏ ଗୋଟେ ଅଦ୍ଭୁତ ଘଟଣା, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକି ନାହାନ୍ତି। ଇଏ ଗୋଟେ ଏକ ଘୃଣିତ ଇତିହାସ ଅଛି। ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଏଇଠି କହିଲେ ସ୍ପର୍ଶ କରିବା କଥା, କାହିଁ ସୁନାବେଶ ଦିନ ତ କେହି କହୁନାହାନ୍ତି ଉପରକୁ ଉଠିବାକୁ ଯିବା ପାଇଁ, କାହିଁ କହୁନାହାନ୍ତି ନା ସୁନା ହରିଯିବ। ଆମେ ତ ବର୍ତ୍ତମାନ ଆଉ ସୁନାବେଶ ଦେଖୁନୁ। ଯେତେବେଳେ ଆପଣ ଦୂରଦର୍ଶନରେ ସୁନାବେଶ ଦିନ ଦେଖିବେ, ସେପଟେ ସେବା ସେ କିଏ କେତେ ସେବାୟତ ବଡ଼ ବଡ଼ ଚେନ୍ ମାନେ ପୁରା ଏକଦମ ସୁନା ଚେନ୍ ଲମ୍ବେଇଛନ୍ତି ତାକୁ ଦେଖାଯାଉଛି, ଏବଂ ତାଙ୍କ ପୁରା ଏକଦମ ପରିବାର ସହ ଆପଣ ଦେଖିବେ ସେଠି ଜଗନ୍ନାଥ ସୁନାବେଶ ଲୁଚି ଯାଇଥିବ, ସେବାୟତ ମାନଙ୍କର ସେବା ସୁନାବେଶରେ ଆପଣ ଦେଖିବେ, ଏବଂ ଯିଏ ଯେତେ ବଡ଼ ଲଗେଇଥିବ ସେ ବଡ଼ ସେବାୟତ। ଏବଂ ଗୋଟିଏ କଥା ହଉଛି, ଯୋଉ କଥାଟି କହିଲେ ଔଦ୍ଧତ୍ୟର ଏକ ସୀମା ଅଛି। ପ୍ରକୃତରେ ଆମର କଣ ନବୀନ ପାଟଣା ବିଚିତ୍ର ଘଟଣା, ବିଧାୟକ ସବୁ ବଳଦ, ମନ୍ତ୍ରୀ ପିନ୍ଧିଲେଣି ଶାଢୀ ଚୁଡ଼ି ପିନ୍ଧି ସଚିବ ହେଲେଣି ମରଦ, ଏଇ ଯୋଉ ଅଭିଯୋଗଟି ଉଠୁଛି ଏହା କଣ ସତ୍ୟ?
ସେବାୟତ ମାନଙ୍କୁ ଯେଉଁ କଟୁ ସମାଲୋଚନା କରୁଛନ୍ତି ଆପଣ, ସେବାୟତ ମାନଙ୍କୁ ଯେଉଁ କଟୁ ସମାଲୋଚନା କରୁଛନ୍ତି, ସେମାନଙ୍କର ଆକ୍ରୋଶର ଯଦି ଶିକାର ହେବେ ତା ପାଇଁ ପ୍ରସ୍ତୁତ ଅଛନ୍ତି?
ଶୁଣନ୍ତୁ, ଇଏ ଏଇ ଯୋଉ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ କରନ୍ତୁନି। ଯିଏ ମାନେ ଭ୍ରଷ୍ଟାଚାର, ବ୍ୟଭିଚାର, ଯୌନ ବିକାରଗ୍ରସ୍ତ କ୍ଷମତା ରାଜନୀତିର ସମସ୍ତ ପ୍ରକାର ଶୋଷଣ ବିରୁଦ୍ଧରେ ସମଗ୍ର ଜୀବନ ସଂଗ୍ରାମ କରି ଆସିବାରେ ଯିଏ ହେଉଛି ଦକ୍ଷ, ସିଏ ଏଇ ଯୋଉ ତାକୁ ମାନେ ଏଇ ଯୋଉ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ମତେ କୁହନ୍ତୁନି। କଥା ହଉଛି ତାହେଲେ ତ ତମେ ଆଉ ନକ୍ସଲ କହିବନି, ଯୋଉ ମାଓବାଦୀ ନା ମଧ୍ୟ ଯୋଉ ବ୍ୟକ୍ତି ଅଛନ୍ତି କିଛି କହିବନି, କାରଣ ସିଏ କେତେବେଳେ ଆସି ଗୁଳି ଫୁଟେଇ ଦେବେ। ଏଇ ଯୋଉ ହିଞ୍ଜିଡ଼ାତ୍ୱ, ଏଇ ଯୋଉ ଭୀରୁତା ଆପଣ ମଧ୍ୟ ପ୍ରକାଶ ପାଇଲା, କାରଣ ଆପଣଙ୍କୁ କିଏ କହିଦେବେ, ଏଇଟା ଆମକୁ ଗ୍ରାସ କରିଛି ଓଡ଼ିଆ।
ମୁଁ ନିର୍ଭୀକ ଭାବରେ ଯାହା
ଏଇଟା ଗ୍ରାସ କରିଛି ଯେ ଆମେ ଗୋଟିଏ ସଂଗ୍ରାମ ସତ୍ୟ, ବର୍ତ୍ତମାନ ସତ୍ୟ କହିବା ଲୋକଙ୍କ ସଂଖ୍ୟା ଦାମ ବାବୁଙ୍କ ଭଳି କେତେ ଜଣ ଅଛନ୍ତି ସ୍ପଷ୍ଟ କହିପାରୁଛନ୍ତି। ଆପଣ ସେ ଜଣେ ମନ୍ତ୍ରୀ ଅଛନ୍ତି, ତାହା ସତ୍ୟ ସେ କହୁଛନ୍ତି। ସତ୍ୟ କହିବା ଲୋକଙ୍କ ସଂଖ୍ୟା କମି ଯାଉଛି, ସତ ଶୁଣିବାର କାନ ଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମି ଯାଉଛି।
ସମୟ ଦୃଷ୍ଟିରୁ କ୍ଷମା ଚାହିଁବି ଶ୍ରୀଯୁକ୍ତ ଶତପଥୀ। ଡାକ୍ତର ରାଉତ, ଆପଣଙ୍କ ଆଉ ଗୋଟେ ଛୋଟ ପ୍ରଶ୍ନ ସହିତ ଆଲୋଚନା ସାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଯାହା କହିଛନ୍ତି ଜଣେ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ହିସାବରେ କୁହନ୍ତୁ ଯେ ସରକାର ଯାହା କରିଛନ୍ତି, ଆପଣ ସରକାର ନାହାନ୍ତି ବର୍ତ୍ତମାନ ଭାବି ନିଅନ୍ତୁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ତ୍ରୁଟିପୂର୍ଣ୍ଣ।
ମୁଁ ଗୋଟିଏ କଥା କହିବି, ଭଟିକାନ ସିଟିର ପୋପ ପଲ ଯାହା ନିର୍ଦ୍ଦେଶ ଦେଉଛି, ସାରା ବିଶ୍ୱର ଖ୍ରୀଷ୍ଟିଆନ ମାନେ ଯଦି ଖ୍ରୀଷ୍ଟିଆନ ଧର୍ମୀ ସେଇଟାକୁ ଗ୍ରହଣ କରୁଛନ୍ତି, ଶଙ୍କରାଚାର୍ଯ୍ୟ କଥା ଆମେ ମାନିବାରେ କ'ଣ ବାଧା ଅଛି? ଏତେ ଆଲୋଚନା ହଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ।
ଧର୍ମଗୁରୁ ଆମର।
ଆଜ୍ଞା।
ହଁ,
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରାଉତ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ଶତପଥୀ। ଶେଷରେ ନିଷ୍କର୍ଷରେ ଏତିକି କୁହାଯାଇପାରିବ ଯେ ଜଗନ୍ନାଥଙ୍କୁ ନେଇ ଅଚାନକ ଭାବରେ ଯେଉଁ ବିବାଦ ସୃଷ୍ଟି ହୋଇଛି ସେ ବିବାଦର ସମାଧାନ ଖୁବ୍ ଶୀଘ୍ର ହେଉ, ଆଉ ଜଗନ୍ନାଥଙ୍କୁ ବିଧାନସଭା ଭିତରକୁ ଟଣା ନଯାଉ କିମ୍ବା ତାଙ୍କୁ ନେଇ ରାଜନୀତି ଅଧିକ ସମୟ କରାନଯାଉ, ଏବଂ ପ୍ରକୃତରେ ଜଗନ୍ନାଥ ଏ ଜାତିର ଆରାଧ୍ୟ ଦେବତା ଏବଂ ଏଇଟା ହିଁ ବର୍ତ୍ତମାନ ଭଲ ସମୟ ଆସିଛି ବିବାଦର ନିଷ୍କର୍ଷ କେମିତି ସମାଧାନର ସୂତ୍ର ବାହାରୁ ଏବଂ ଯାହାକୁ ନେଇ ଓଡ଼ିଆ ଦରବାର ଏବଂ ଜଗନ୍ନାଥ ସାରା ବିଶ୍ୱରେ ଆଉ ଅଧିକ ନିନ୍ଦିତ ନ ହେବେ ସେଥିପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ନମସ୍କାର, ବିଦାୟ ଦିଅନ୍ତୁ।